ତୁ ଖାଲି ତୁ ଖାଲି ଭଗିଆ ଭାରିଜା, ତୁ ଖାଲି ତୁ ଖାଲି ଭଗିଆ ଭାରିଜା, ତୁ ଖାଲି ତୁ ଖାଲି ଭଗିଆ ଭାରିଜା। ମୁଁ ଆଗରୁ ବି କହିବିନି ଯେ ଏମିତିଆ ଗାଉଁଲିଆ ସବଜେକ୍ଟ ଉପରେ ଗୀତ ଗାଇନି, କିନ୍ତୁ ଭଗିଆ ଭାରିଜା ଗୋଟେ ଏମିତିଆ ୱାର୍ଡ଼ ଯେଉଁଥିରେ କି ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଏଇଥିରେ ଏମିତିଆ ଗୋଟେ ମିଠା ସ୍ୱର ବନାଇବା ପାଇଁ ଏଇଥିରେ ଡରିବେ। ଗୋଟେ ନୂଆ ମୁଭି ଆସିବା ପାଇଁ ଯାଉଛି ଆପଣମାନଙ୍କ ପାଖକୁ, ଭଗିଆ ଭାରିଜା। ବହୁତ ସୁନ୍ଦର ମୁଭିଟି ହେଇଥିବ ବୋଲି ନିହାତି ଆଶା କରୁଛି, because ଟ୍ରେଲରଟି ମୋତେ ବହୁତ ଭଲ ଲାଗିଛି। ଆଉ ଏଇ ଫିଲ୍ମରେ ମୁଁ ଗୋଟିଏ ଗୀତ ଗାଇଛି ଯେଉଁଟାକି ଟାଇଟଲ୍ ସଙ୍ଗ୍, ସେଇଟା ଗୋଟେ ମୋ ଲାଇଫ୍ର ଗୋଟେ ବହୁତ ଭଲ ଗୀତ। ତୁ ଖାଲି ତୁ ଖାଲି ଭଗିଆ ଭାରିଜା, ତୁ ଖାଲି ତୁ ଖାଲି ଭଗିଆ ଭାରିଜା, ତୁ ଖାଲି ତୁ ଖାଲି ଭଗିଆ ଭାରିଜା। ବହୁତ ସୁନ୍ଦର ହେଇଛି ଗୀତଟି। ମଳୟ ମିଶ୍ର ସାର୍ ଏଇ ଗୀତଟିକୁ କମ୍ପୋଜ କରିଛନ୍ତି। ଆଉ ଏଇ ଫିଲ୍ମର ସବୁଗୁଡ଼ା ଗୀତ ବହୁତ ସୁନ୍ଦର ହେଇଛି ଏବଂ ନିହାତି ଯେମିତି କହିଲି, ଟ୍ରେଲର ମୁଁ ଅଲରେଡ଼ି ଦେଖିସାରିଲିଣି, ମୋତେ ତ ବହୁତ ଭଲ ଲାଗିଛି। ତ ନିହାତି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଇରା ମହାନ୍ତି ମ୍ୟାଡ଼ାମ୍ ମୋ ସହିତ ଗାଇଛନ୍ତି ଗୀତଟି। ସୋ ଗୀତ ସହିତ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଏନ୍ଜୟ କରନ୍ତୁ। ମୁଁ ଆଗରୁ ବି କହିବିନି ଯେ ଏମିତିଆ ଗାଉଁଲିଆ ସବଜେକ୍ଟ ଉପରେ ଗୀତ ଗାଇନି, କିନ୍ତୁ ଭଗିଆ ଭାରିଜା ଗୋଟେ ଏମିତିଆ ୱାର୍ଡ଼ ଯେଉଁଥିରେ କି ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଏଇଥିରେ ଏମିତିଆ ଗୋଟେ ମିଠା ସ୍ୱର ବନାଇବା ପାଇଁ ଏଇଥିରେ ଡରିବେ। ତ ଏଇ ୱାର୍ଡ଼କୁ ନେଇକି ଖେଳିକି ତା ସହିତ ଗୋଟେ ସୁନ୍ଦର ମେଲୋଡ଼ିଟେ କ୍ରିଏଟ୍ କରିବାଟା ଗୋଟେ ବହୁତ କଷ୍ଟ ଜିନିଷ, ଯେଉଁଟାକି ଆମ ମ୍ୟୁଜିକ୍ ଡାଇରେକ୍ଟର ମଳୟ ସାର୍ କରିଛନ୍ତି। ତ ମୋତେ ଗାଇବା ପାଇଁ ତ ମଜା ଲାଗିଥିଲା, ତ ଆଶା କରୁଛି ଲୋକମାନଙ୍କୁ ମଧ୍ୟ ଏ ଗୀତଟି ଭଲ ଲାଗୁଛି। ଏଇଟା ଧୀରେ ଧୀରେ ସବୁ ଭାରିଜାମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ହେବ ବୋଲି।